ଆଙ୍ଗୁଳିଟା ପା ଏଇଟା ପାଗୁଳିଟା।
ରହ ଟିକେ।
ରହ ଟିକେ। ହଜାରଟା ଗେମ୍ ଖେଳୁଛି, ହଜାରଟା, ଗୋଟେ ଦିଟା ନୁହଁ। ଗିୟର, ଏକ୍ସଲେଟର ସବୁ ପଢା ହଉଛି, ଦେଖୁନୁ।
No, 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 no.
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଉ ଏଠି ମୁଁ ଟିକେ ହଜବେଣ୍ଡଙ୍କ ସହିତ ମଜାମସ୍ତି କରୁଥିଲି, ସେ ଗେମ୍ ଖେଳୁଥିଲେ, ତ ସେଇଟା ତ ଆପଣ ଦେଖିଲେ। ଆଉ ଏଇଟା ଦେଖନ୍ତୁ, ଆମେ ଏଇଟା ବର୍ଷା ପାଗରେ ପିଠା କରିଛୁ, ଚକୁଳି ପିଠା। ତାରେ ଆଳୁ, ଧନିଆ ପତ୍ର, ପିଆଜ ହେରିକା ପକେଇକି ବହୁତ ହି ବଢ଼ିଆ ଲାଗୁଥିଲା। ଲଙ୍କା, ଆପଣମାନେ ବି ଟ୍ରାଏ କରିବେ, ବହୁତ ହି ମସ୍ତ ଲାଗେ। ଆଉ ବର୍ଷା ବି ତ ହେଉଛି, ତା ସହିତ ଏମିତି ଏମିତି କିଛି ଆଇଟମ୍ ଖାଇଲେ ହିଁ ବହୁତ ଭଲ ଲାଗେ ପାଗଟାକୁ ଏନ୍ଜୟ କରିବା ପାଇଁ। ତ ଆପଣମାନଙ୍କ ଆଡ଼େ କେମିତି କ'ଣ ବର୍ଷା ହେଉଛି ଜଣେଇବେ। କେଉଁଝରରେ ତ ବହୁତ ହି ବର୍ଷା ହେଉଛି। ଆଉ ଦେଖନ୍ତୁ ମୋର ଆଜିର ବ୍ଲଗ୍ଟିକୁ ଆଗକୁ ଆଗକୁ, ଆଉ ଏନ୍ଜୟ କରନ୍ତୁ ମୋର ଆଜିର ବ୍ଲଗ୍କୁ। ଆଉ ଏଠି ଭଉଣୀ କ'ଣ କରୁଛି?
ଏଇଟା ନେଇକି ଉପରେ ରଖ ମଝିରେ।
ପୂଜା କରୁଛି। ଆକ୍ଚୁଆଲି ରବିବାର ଥିଲା ତ ଖୁଦୁରୁକୁଣୀ ଓଷା ଫାଷ୍ଟ ଷ୍ଟାର୍ଟିଂ ହୋଇଯାଉଥିଲା।
ରଖିକି ଏକାଥରେ ଫୁଲ ଭୋଗ ବୁଲେଇଛୁ?
ତ ଏଠି ତ କେହି ପୂଜା କରିବାର ନାହିଁ, ସେ ଗାଁରେ ଥିଲେ ଯାହା କରିଥାନ୍ତା।
ହଁ, ଫୁଲ ନେଇ ପାଣି ଟିକେ ନେଇ ଏକାଥରେ ବୁଲେଇ ଦବୁ ବଳିତା ସହିତ।
ବାକି ମୁଁ ତାକୁ କହିଲି କି ତୁ ଠାକୁର ପାଖରେ ବ୍ରତ ରଖିକି ପୂଜା କରିଦେ, ସେ ସେଇଟା କରୁଛି।
ଭୋଗଟା ଆଗେ ବୁଲେଇବୁ, ତାପରେ ଦୀପ।
ପୂଜା ବ୍ରତ ତାର ପୂଜା କରିଦେବ ଠାକୁରଙ୍କ ପାଖରେ, ଆଉ ସେଇଟାକୁ ହିଁ ଲଗେଇଦେବ। ତ ସେ ସେଇ ପୂଜା ହିଁ କରୁଥିଲା, ମୁଁ ଟିକେ ଭିଡ଼ିଓ କରିଦେଇଛି ପୂଜା ବେଳର। ଆଉ ଏଠି ତାଙ୍କର କ'ଣ କାମ କରୁଛନ୍ତି, ଚାଲନ୍ତୁ ମୁଁ ମୋ କାମ କରିବି। ଆଉ ମୁଁ ଏଠି ପଳେଇ ଆସିଲି, ଯେହେତୁ 15 ଅଗଷ୍ଟ ଥିଲା, ଇଣ୍ଡିପେଣ୍ଡେନ୍ସ ଡେ। ମୁଁ ଟିକେ ଭାବିଲି କି ଟିକେ ରେଡ଼ି ହେଇଯିବି, ଭାରତ ମାତାର ଫଟୋ ଟିକେ ଉଠେଇବି ଆଉ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇ ମେକଅପ୍ ଲୁକ୍ର। କିନ୍ତୁ ସବୁ ବେକାର ହେଇଗଲା। ବେକାର କ'ଣ ହେଲା କି ମୁଁ ପୁରା ରେଡ଼ି ହେଇଥିଲି, କିନ୍ତୁ ତାପରେ କ'ଣ ହେଲା ନା ଆମର ଝଗଡ଼ା ହେଇଗଲା ହଜବେଣ୍ଡଙ୍କର ମୋର। ମୁଁ ସବୁ କାଢ଼ି କୁଢ଼ି ଫୋପାଡ଼ି ଦେଲି। ବାକି ଟିକେ ଯାହା ଭିଡ଼ିଓ କରୁଛି ସେଇଟାକୁ ହିଁ ଆଡ଼୍ କରୁଛି, ନା ଫଟୋଜ୍ ନା କ'ଣ କିଛି ବି ନାହିଁ। ତ ଏଇଆ ହେଲା ମୋର ଅଗଷ୍ଟ 15ରେ। ଆଉ ଛୋଟବେଳ ଆପଣଙ୍କ ମନେ ଥିବ, ଯେଉଁ ସେଓ ବୁନ୍ଦି ହେରିକା ଖାଉ ଆମେ ସ୍କୁଲରେ, ଚକୋଲେଟ୍। ତ ମୋର ସେଇଟା ବହୁତ ମନେ ପଡ଼ୁଥିଲା। ତ ମୁଁ ହଜବେଣ୍ଡକୁ କହିଥିଲି, ସେ ତାଙ୍କର ଅଫିସରୁ ଆଣିକି ଆସିଥିଲେ, ସେଇଟାକୁ ଖାଉଥିଲି। ଆଉ ଏଇଟା ନାଇଟ୍ରେ ଡିନର୍ ପାଇଁ ପ୍ରିପେୟାର କରୁଛି, ମିକ୍ସ ଭେଜ୍ ରୁଟି ସହିତ ଖାଇବୁ। ଆଉ ଏଠି ମିକ୍ସ ଭେଜ୍ ମୁଁ କ'ଣ ବନଉଛି, ରୁଟି ସାଙ୍ଗରେ ଖାଇବୁ ରାତିରେ ବୋଲି। ମୁଁ ମିକ୍ସ ଭେଜ୍ ତ ଏମିତି ନର୍ମାଲି ବନାଏ, ଆମର କାଜୁ ହେରିକା ପେଷ୍ଟ ଦେଇକି। ଆପଣମାନେ କେମିତି ବନାନ୍ତି ମୋତେ ଜଣେଇବେ। ଟିକେ ପୋସ୍ତ ପକେଇଦେବା ସେଥିରେ, ଫ୍ଲେଭରଟାକୁ ଆଉ ଟିକେ ଏନହାନ୍ସ କରିବା ପାଇଁ।
ଦି ଜଣ କେତେବେଳକୁ ଆସିବ କି? ଏ ଦେଖନି କି ମଶା କେମିତି ଡାନ୍ସ ପୁରା ଉଠୁଛନ୍ତି, ଦେଖୁନୁ। ତମେ କେତେବେଳକୁ ଆସିବ?
ମାରେ, ତୋ ଆଗରେ ଉଡୁଛି, ମାରେ ମାରେ।
ତୁ ଚଲେଇଛୁ।
ମଶା ମାରୁଛୁ ନା ମୁଣ୍ଡ କୁଣ୍ଡଉଛୁ? ଆଁ? ମଶା ମିଶନ ସକ୍ସେସ୍ କର, ତାପରେ ମୁଣ୍ଡ କୁଣ୍ଡେଇବୁ।
ଜ୍ୟୋତି କି ମଶା ଦେଉଥିବା।
ଆମେ ଚାଲିଲୁ ଏବେ ଟିକେ ମାର୍କେଟକୁ ଯିବା ପାଇଁ। ବାସ୍ କିଛି ନାହିଁ, ଟିକେ ବୁଲିବୁ ଆଉ କ'ଣ ଟିକେ ସପିଂ କରିବୁ। ତ ଏଇଠି ଗୁପଚୁପ୍ ଖାଇବାକୁ ରହିଗଲୁ। ଫାଷ୍ଟ ପେଟ ପୂଜା, ତାପରେ ଯାଇକି ଯାହା। ତ ଗୁପଚୁପ୍ ଖାଇକି ତାପରେ ଯିବା ସପିଂ କରିବା ପାଇଁ।
ଲାଇଟ୍ ଆସୁନି। ଚାଲୁନୁ।
ଆସିଗଲୁ ମାର୍କେଟରୁ। ଆସିକି ଏଠି ଟାୟାର୍ଡ଼ ହେଇକି ପଡ଼ିଯାଇଛି, ଫ୍ଲାଟ୍ ହେଇକି। ଯେମିତି ଯାହା ହେଲା ଭିଡ଼ିଓ କରିଦେଇଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Tata, bye bye.
कौन कहता है कि शौक और जिद सिर्फ माँ बाप पूरे करते हैं? अगर हस्बैंड अच्छे हो ना, तो शौक भी पूरे होते हैं और जिद भी।